ବ୍ୟାପୁଛି ହଇଜା, ରାଜଧାନୀରେ ହାଇଆଲର୍ଟ। ଭୁବନେଶ୍ୱରରେ ଖାଦ୍ୟ ସୁରକ୍ଷା ବିଭାଗର ରେଡ୍। ସମ୍ ହସ୍ପିଟାଲ ପାଖରେ ଥିବା ବିଭିନ୍ନ ଦୋକାନରେ ଚଢ଼ାଉ କରିଛି ଖାଦ୍ୟ ସୁରକ୍ଷା ବିଭାଗ ଓ ବିଏମସିର ମିଳିତ ଟିମ୍। ଏକାଧିକ ହୋଟେଲ ଓ ଜଳଖିଆ ଦୋକାନରେ କରାଯାଇଛି କଡ଼ାକଡ଼ି ଯାଞ୍ଚ। ନଜର ପକାନ୍ତୁ ଏ ଚିତ୍ର ଉପରେ। ହୋଟେଲରେ ଖୁଲ୍ଲମ ଖୁଲ୍ଲା ଚାଲିଥିଲା ବାସି ଖାଦ୍ୟ ବେପାର। ବାସି ମାଛକୁ ଗ୍ରାହକଙ୍କୁ ଦେବାକୁ ସାଇତି ରଖିଥିଲେ ହୋଟେଲ କର୍ତ୍ତୃପକ୍ଷ। ରାସାୟନିକ ରଙ୍ଗ ବି ବ୍ୟବହାର ହେଉଥିଲା ଖାଦ୍ୟ ପ୍ରସ୍ତୁତିରେ, ଯାହାକୁ ଜବତ କରିବା ସହ ଦୋକାନ ଉପରେ ଫାଇନ୍ ପକାଇଛନ୍ତି ଫୁଡ୍ ସେଫ୍ଟି ଅଫିସର। କାହାକୁ 3000 ତ ଆଉ କାହାକୁ 500 ଟଙ୍କା ଜରିମାନା ସହିତ କଡ଼ା ତାଗିଦ ବି କରାଯାଇଛି। ହୋଟେଲରେ ପରିଷ୍କାର ପରିଚ୍ଛନ୍ନ ସହ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର ଏବଂ ବାସି ଖାଦ୍ୟ ନ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ଯେହେତୁ ପ୍ରୋସେସିଂ ଚାଲିଛି ରୋଷେଇ, କଚଡ଼ା ପରିବା ଚୋପା ଉଠିନଥିଲା, ସଫା ସୁତୁରା ହେଇନଥିଲା, ଭିତରଟା ଜିନିଷ ଆସିନଥିଲା, ତ କହିଲେ ଗୋଟେ କ୍ଲିନନେସ୍ ପାଇଁ 500 ଟଙ୍କା କାଟିଲେ। ଆଉ ଆପଣ ବି ଖାଦ୍ୟ ବି ଟେଷ୍ଟ କରି ଦେଖିପାରିବେ, କୌଣସି ଖାଦ୍ୟରେ ରଙ୍ଗ ନାହିଁ। ଏ ହୋଟେଲ କେବେ ବି ଆସିବନି, ଯେକୌଣସି କଷ୍ଟମର ରିଭ୍ୟୁ ବି ନେଇପାରିବେ, ଏ ହୋଟେଲରେ ବାସି ଖାଦ୍ୟ ନାହିଁ।
ପିଏମ୍ ଯେ ଲାଞ୍ଜ 2-4 ପିସ୍ ଦେଖିଲେ, ଆଉ ଗୋଟେ କଲର୍ ଡବା ଦେଖିଲେ, ସେଇଥିପାଇଁ ସେମାନେ ଫାଇନ୍ କଲେ। ଆମେ କହିଲେ ଆଜ୍ଞା, କଲର୍ ଡବା ଯଦି କମ୍ପାନୀ ଡାଇରେକ୍ଟ ବନ୍ଦ କରିଥାନ୍ତି, ସେମାନେ ତ ଖାଇବା ପାଇଁ ଛାଡ଼ୁଛନ୍ତି, ବଜାରକୁ ଛାଡ଼ୁଛନ୍ତି କି? ଆମେ ସେଇ କଲର୍ ଡବା ରଖିଛୁ, ତେଣୁ ଆମକୁ ଫାଇନ୍ କାହିଁ କରୁଛନ୍ତି? ନା ଆଣିକି ରଖିବନି। ତେଣୁ ବିଏମ୍ସି କହିଥିଲେ, ଆମେ ରଖିନଥିଲୁ, ବାହାରକୁ ଫୋପାଡ଼ି ଦେବୁ, ରଖିଥିଲୁ ଅଳିଆ ଦେବା ପାଇଁକି। ତେଣୁ ସେଇଟା ଦେଖିକି ତାଙ୍କୁ ସେ ଆମକୁ 3000 ଟଙ୍କା ଫାଇନ୍ କରିଛନ୍ତି। ବାସି କାଲିର ମାଛ ରଖା ହେଇଥିଲା, ବାସି ଗଳିଆ ଦେରେ ଫୋପାଡ଼ି ଦେବୁ, ବାହାରକୁ ଫୋପାଡ଼ିଲେ ମାଛି ଫାଛି ହେବେ। ତେଣୁ ଆମେ ସାଇତି ରଖିଥିଲୁ, କଲର୍ ଡବା ଗଳିଆ ଦେରେ ଫୋପାଡ଼ି ରଖା ହେଇଥିଲା, ତେଣୁ ସେଇଥିପାଇଁ ସେ ଫାଇନ୍ ଆମକୁ 3000 ଟଙ୍କା କରିଛନ୍ତି।
ଆମର ଯେତେ ପ୍ରିପେୟାର୍ଡ ଫୁଡ଼୍ ଅଛି ବା ଯେଉଁଟା ରାନ୍ଧିକି ରଖୁଛନ୍ତି, ଯଦି କିଛି ପରିଲକ୍ଷିତ ହୁଏ ବାସି, ତାକୁ ଆମେ ସାଙ୍ଗେ ସାଙ୍ଗେ ଡେଷ୍ଟ୍ରୟ କରୁଛୁ ଏବଂ ଯଦି ଅନହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି ତାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଉଛୁ। ଆଉ ସେମାନେ ବ୍ୟବହୃତ କରୁଥିବା ୱାଟରକୁ ମଧ୍ୟ ବି ଯାଞ୍ଚ କରୁଛୁ, ପ୍ରିପେୟାର୍ଡ ଫୁଡ଼୍ ଯାଞ୍ଚ କରୁଛୁ, ଯାହାଫଳରେ ଆମେ କିଛି ଯଦି ବ୍ୟତିକ୍ରମ ଥାଏ ଜାଣିପାରିବା। ଏଇଟା ଆମର ରେଗୁଲାର ପ୍ରୋସେସ୍। ଅଫିସର ମାନେ ରେଗୁଲାର ୱେରେ, ରୁଟିନ୍ ୱେରେ ସବୁବେଳେ ଏଇ ଯାଞ୍ଚ ଚାଲିଥାଏ।
ଏପଟେ ଭୁବନେଶ୍ୱର ଟ୍ରାଇଡେଣ୍ଟ ଗାଲାକ୍ସିରେ ଡାଇରିଆ ସ୍ଥିତିର ସମୀକ୍ଷା କରିଛନ୍ତି ଖୋଦ୍ ମେୟର ଓ ଅନ୍ୟ କର୍ପୋରେଟର। ହେଲ୍ଥ ଓ ୱାଟକୋ ଟିମ୍କୁ ସାଙ୍ଗରେ ନେଇ ହଇଜା ସଂକ୍ରମଣର କାରଣ ଖୋଜିଛନ୍ତି। ଆପାର୍ଟମେଣ୍ଟରେ 5000ରୁ ଅଧିକ ଲୋକ ରହୁଥିବା ବେଳେ ଗଲା 2 ମାସ ଧରି ଅଧିକାଂଶ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ୱାଟର କଣ୍ଟାମିନେସନ ଯୋଗୁଁ ରୋଗ ବ୍ୟାପୁଥିବା ଜାଣିବାକୁ ପାଇଛି ଟିମ୍। ଉପଯୁକ୍ତ ପରିମଳ ବ୍ୟବସ୍ଥା ନଥିବାରୁ ଆବର୍ଜନା ପଚି ସଢ଼ି ପାନୀୟ ଜଳରେ ମିଶୁଛି। ପାନୀୟ ଜଳ ସଂଯୋଗ ନିଆ ନଯାଇ ଗ୍ରାଉଣ୍ଡ ୱାଟର ବ୍ୟବହାର କରାଯାଉଛି। ଏଥିପାଇଁ ବିଲ୍ଡରଙ୍କୁ ନୋଟିସ୍ କରାଯିବା ସହ ଆଗକୁ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମେୟର କହିଛନ୍ତି।
5000 ଲୋକ ଏଠି ରହୁଛନ୍ତି, କିନ୍ତୁ ଲାଷ୍ଟ 2 ମନ୍ଥସ୍ ହେଇଗଲା ବିଭିନ୍ନ ସମୟରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଏବେ କିଛି ଦିନ ତଳେ ସେମାନେ ବେଶୀ ଜଣାପଡ଼ୁଛି, ବେଶୀ ଆକ୍ରାନ୍ତ ହେଇଛନ୍ତି। ସେଇଥିପାଇଁ ଆଜି ଆମର ହେଲ୍ଥ ଟିମ୍ ମଧ୍ୟ ଆସିଥିଲେ, ୱାଟକୋରୁ ମଧ୍ୟ ଆସିଛନ୍ତି, ଆମର ସମସ୍ତ କର୍ପୋରେଟର ମାନେ ଆସିଛନ୍ତି। ତାଙ୍କର ଯେଉଁ ଗ୍ରାଉଣ୍ଡ ୱାଟର ଉଠାଉଛନ୍ତି, ଯେଉଁଠି ପାଣିଟା ସୋକ୍ କରିକି ଏ ଖରାପ ପାଣି ଗୁଡ଼ିକ ଆସୁଛି, ଯେଉଁଥିପାଇଁ କି ଏଇଟା ଅସୁବିଧା ହେଉଛି ଆଉ ଡାଇରିଆ ହେଉଛି। ଆମେ ତାଙ୍କ ବିଲ୍ଡରଙ୍କୁ ଡାକୁଛୁ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
More than 60 to 70% people are already affected. ଆଉ ସେଇମାନଙ୍କ ଭିତରେ ବହୁତ ଗୁଡ଼ିଏ କେସ୍ ସିରିୟସ୍ ବି ଥିଲା। ଆମେ ଅଲ୍ ଅଥରିଟିସ୍ ଆମେ we are requested କି ଆମକୁ ରିଭର ୱାଟର ଦିଆଯାଉ। ଗ୍ରାଉଣ୍ଡ ୱାଟର ତ ସଲ୍ୟୁସନ୍ ନାହିଁ ନା, ଆଜି 15 ବର୍ଷ ହେଲାଣି।
ରାଜ୍ୟର ବିଭିନ୍ନ ସ୍ଥାନରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଭୁବନେଶ୍ୱରର ନୀଳାଦ୍ରିବିହାର ଏବଂ ଘାଟିକିଆ ଅଞ୍ଚଳରେ ଆକ୍ରାନ୍ତ ଚିହ୍ନଟ ହେଲେଣି। ଏଣୁ ସ୍ଥିତି ଅଣାୟତ୍ତ ହେବା ଆଗରୁ ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରୁଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।